ଗୁଜବକୁ ବିଶ୍ୱାସ କରିଚାଲିଛି ମଣିଷ। କରୋନା ସଚେତନତା କେବଳ ନାମକୁ ମାତ୍ର। କ୍ୱାରେଣ୍ଟାଇନ୍ କିମ୍ବା ଆଇସୋଲେସନ୍ ୱାର୍ଡରେ ରହିବାକୁ ଦେଉନାହାନ୍ତି ଗ୍ରାମବାସୀ। ଯାଜପୁର ଦଶରଥପୁର ବ୍ଲକ ଥାଲକୁଡ଼ି ପଞ୍ଚାୟତରେ ଘଟିଛି ଘଟଣା। ପଞ୍ଚାୟତର ଦକ୍ଷିଣ ବନ୍ଧର କିଛି ଯୁବକ କଲେ ସରପଞ୍ଚଙ୍କୁ ଆକ୍ରମଣ। ଗତକାଲି ଥାଲକୁଡ଼ି ଗ୍ରାମର ଜଣେ ଯୁବକକୁ ସନ୍ଦେହ କରି ଦକ୍ଷିଣ ବନ୍ଧରେ ଅସ୍ଥାୟୀ କରୋନା ୱାର୍ଡକୁ ନେବାବେଳେ କ'ଣ ପାଇଁ ଆମ ଗାଁକୁ କରୋନା ରୋଗୀ ଆଣୁଛ ବୋଲି କହି ସରପଞ୍ଚ ଓ ତାଙ୍କ ସହଯୋଗୀଙ୍କୁ ଗାଳିଗୁଲଜ ଓ ମାଡ଼ ମାରିଥିଲେ। ଗ୍ରାମର 10ରୁ 15 ଜଣ ଯୁବକ ସଂଘବଦ୍ଧ ହୋଇ ସାମାଜିକ ଦୂରତାକୁ ଭୁଲିଯାଇ ସରପଞ୍ଚଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ସରପଞ୍ଚ ଆନନ୍ଦ ବାରିକ ମଙ୍ଗଳପୁର ଥାନାରେ ଏତଲା ଦେଇଥିବା ଜଣାଯାଇଛି। ଅନ୍ୟପକ୍ଷରୁ ଅଭିଯୋଗ କରାଯାଇଛି ଯେ ବିନା ଶୌଚାଳୟ ଥାଇ କିପରି ଏଠି ଅସ୍ଥାୟୀ କରୋନା ଶିବିର ଆୟୋଜନ କରାଯାଇଛି।
ଯେତେବେଳେ ଖବର ମିଳିଲା ଯାଜପୁର ବ୍ଲକର ଜାଫରପୁର ପଞ୍ଚାୟତର ଜଣେ ସନ୍ଦିଗ୍ଧ ଲୋକ, ତାଙ୍କ ନାମ ହେଉଛି ରବୀନ ସିଂ, ସେ ପଜିଟିଭ୍ ବାହାରିଲା ଏବଂ ତା ଭିତରେ ତାଙ୍କର ବୟାନ ଅନୁସାରେ ଖବର ମିଳିଲା ଯେ ମାଛ ଗାଡ଼ିରେ କିଛି ମଙ୍ଗଳପୁର ଲୋକ ଆସିଛନ୍ତି ବୋଲି। ତାପରେ ପ୍ରଶାସନିକ ଭିତରେ BDO ମହୋଦୟ, ତହସିଲଦାର ମହୋଦୟ ଏବଂ ମଙ୍ଗଳପୁର IIC ତିନି ଉଭୟ ମିଶି ଖୋଳତାଡ଼ କରିବାରୁ ଜଣାପଡ଼ିଲା ଯେ ଥାଲକୁଡ଼ି ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ବାସିନ୍ଦା ସନ୍ତୋଷ ସାହୁ ଏବଂ ମାଛ ଗାଡ଼ିରେ ଯିଏ ଆସିଥିଲା ସିଏ ଓନର, ମାଛ ଗାଡ଼ିର ଓନର ହେଉଛି ନିରଞ୍ଜନ ମଲ୍ଲିକଙ୍କୁ ଠାବ କରାଗଲା। ଠାବ କରାଗଲା ବେଳେ ମୋତେ IIC ମହୋଦୟ ଡାକିଲେ। ମୁଁ ଯାଇକି ସେ ପଞ୍ଚାୟତ ଅଫିସରେ ପହଞ୍ଚିଥିଲି। ପହଞ୍ଚିଲା ପରେ ସେ ଦୁଇ ଜଣଙ୍କୁ କୁହାହେଲା ଯେ କି ତାଙ୍କୁ ମାନେ ତାଙ୍କର ଯେଉଁ କଫ ପରୀକ୍ଷା ପାଇଁ ତାଙ୍କୁ ଆମ୍ବୁଲାନ୍ସ ଦ୍ୱାରା ନିଆଗଲା। ଆମେ ମଧ୍ୟ ବସିକି ରହିଥିଲୁ। ବସିକି ତାଙ୍କୁ ଦେଇ ବିଦା କରିସାରିଲା ପରେ ସେମାନେ ପୁଣି ଟେଷ୍ଟ କରିକି ଆସିଲା ପରେ ତାଙ୍କୁ GP ଅଫିସରେ ସେମାନେ ଛାଡ଼ି ଦେଇ ପଳେଇଲେ ଏବଂ ମୋତେ କୁହାହେଲା ଯେ ତାଙ୍କୁ ଯାଇକି ଯେଉଁ ଆମର କ୍ୱାରେଣ୍ଟାଇନ୍ ଡେଟ୍ କରାହେଇଛି ଯେଉଁ ସେଣ୍ଟର, କରୋନା ସେଣ୍ଟର ଦକ୍ଷିଣବନ୍ଧ PSCରେ, ମୁଁ ତାଙ୍କୁ ଉଭୟ ନେଇକି ଯାଇଥିଲୁ ସନ୍ଧ୍ୟା 7ଟା ସମୟରେ। ନେଲା ଭିତରେ ସେମାନେ ପୂର୍ବକଳ୍ପିତ ଅନୁଯାୟୀ ସେମାନେ କ'ଣ କଲେ, କଥାବାର୍ତ୍ତା କିଛି ନାହିଁ, ଶୀଘ୍ର ଆସିକି ସାଙ୍ଗେ ସାଙ୍ଗେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ସେମାନେ ମୋ ଉପରେ ଆଟାକ୍ କଲେ ଏବଂ ମୋ ତଣ୍ଟି ଚିପିକି 8 ଜଣ 10 ଜଣ ମିଶିକି ମୋ ତଣ୍ଟି ଚିପିକି କଚାଡ଼ି ଦେଲେ। କଚାଡ଼ି ଦେଲା ଭିତରେ ସେ ଭାବିଲେ ବୋଧେ ମୁଁ ମରି ମାରି ଗଲି କ'ଣ କଲି, ସେଇଠୁ ମୋତେ କ'ଣ କଲେ ଛାଡ଼ି ଛୁଡ଼ିକି ପଳେଇକି ଦୂର ଦୂରରେ ଥିଲେ। ତା କିଛି ସମୟ ପରେ ମୋର ସେନ୍ସ ଆସିଲା ପରେ ସେଇଠୁ ସେ କ'ଣ କଲେ, ପୁଣି ଆସିକି ଗୋଟେ ମାନେ ତା ନାଁ ହେଉଛି, ପ୍ରଥମ ଗୋଟେ ଲୋକକୁ ଚିହ୍ନି ପାଇଲି, ତାପରେ ବହୁତ 8-10 ଜଣ ସେ ମାନେ ଟୁଲୁଆପତି ବୋଲି ଗୋଟେ ଶାବଳ ଆଣିକି ମୋତେ ଗୋଟିଏ ପାର ପକାଇଲା ମୋ କମରକୁ। ତାପରେ ମୁଁ ଆଉ ମୋର ଆଉ ମୁଁ ଜାଣିପାରିଲିନି ଆଉ କ'ଣ ହେଲା ନାହିଁ। ତାପରେ ସିଏ ସେଇଠୁ ପଳେଇଲେ। ମୋର ଯେ ଲୋକ ଥିଲେ ସିଏ ସେଇଠୁ ଦୌଡ଼ି ଦାଡ଼ିକି ଆସିକି ମୋତେ ମାନେ ପାଣି ଫାଣି ସାଷ୍ଟାଙ୍ଗ କଲେ। ସାଷ୍ଟାଙ୍ଗ କରିକି ତାପରେ କ'ଣ କଲେ ନା ସିଏ ଯେତେବେଳେ ପଳେଇଲେ ତାପରେ ମୋତେ ସେଇଠୁ ନେଇକି ଆସିକି ମଙ୍ଗଳପୁର ମେଡ଼ିକାଲକୁ ଟ୍ରିଟମେଣ୍ଟ କରାଇଲେ। ଆମେମାନେ ଲକଡାଉନ୍ ହେବା ଦିନଠାରୁ ମୁଁ ସରପଞ୍ଚ ହିସାବରେ ମାନେ ଆମେ ଘର ଦ୍ୱାର ବି ଭୁଲି ଯାଇଛୁ। ପ୍ରଶାସନକୁ ମୁଁ ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଆମେ ସହଯୋଗ କରୁଛୁ, କିନ୍ତୁ ଏଭଳି ଭାବରେ ଅସାମାଜିକ ବ୍ୟକ୍ତି ଯିଏକି ଆଗରୁ ମାନେ ସେଥିରେ ମଧ୍ୟ କିଛି ଲୋକ ଅଛନ୍ତି ଯେ ବ୍ୟାକ୍ ସାଇଡ଼୍ରେ ଯେ ତାଙ୍କୁ ଡରେଇଛନ୍ତି କ'ଣ ନା କରୋନା ଥାଲିକୁଟରେ କାହିଁକି କରାଗଲାନି, ଦକ୍ଷିଣବନ୍ଦର କରାଗଲା। ସରପଞ୍ଚ ମାନେ ଗୋଟେ ମାନେ ସରପଞ୍ଚ ପୂର୍ବ ଯୋଜନା ଅନୁଯାୟୀ ଦକ୍ଷିଣବନ୍ଧ ଲୋକକୁ ମାରିଦେବା ପାଇଁ ଏସବୁ ପ୍ଲାନ୍ କରୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି। କୁପ୍ରଚାରଟାକୁ ମାନେ ପୁରା ଏମିତି ଭାବରେ ବୁଝେଇ ଦେଇଛନ୍ତି ଯାହାଫଳରେ ସେମାନେ ଆମକୁ ଆଟାକ୍ କଲେ। ତଥାପି ମଧ୍ୟ ଆମେ ସେଥିରେ ହାର ମାନିନୁ। ଆମେ ନିଶ୍ଚୟ ସେମାନଙ୍କର ପ୍ରତିହତ କରିବୁ ଏବଂ ଜନସାଧାରଣଙ୍କ ପ୍ରଶାସନକୁ ସହଯୋଗ କରିବୁ ଏବଂ ଆଗାମୀ ଦିନରେ କେମିତି କରୋନାକୁ ହରେଇବୁ ସେଥିପାଇଁ ମୁଁ ଦୃଢ଼ ସଂକଳ୍ପ କରୁଛି ଏବଂ ମୁଁ କୌଣସି ପ୍ରକାର ପଛଘୁଞ୍ଚା ମାରିବାର ଚାନ୍ସ ବି ଉଠୁନାହିଁ। ଆମେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ଯେଉଁଭଳି ଭାବରେ ଲକଡାଉନକୁ ପ୍ରତିହତ କରୁଛନ୍ତି, ଲକଡାଉନକୁ ସାହସ ସହିତ ଲୋକମାନଙ୍କର ସମର୍ଥନ ପାଉଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ, ସରପଞ୍ଚ ତରଫରୁ ଏବଂ ନିବେଦନ କରୁଛି ଯେ କି ଯେଉଁ ଦକ୍ଷିଣବନ୍ଧ ଗ୍ରାମବାସୀଙ୍କୁ ଯେଉଁ ଭୁଲ ତଥ୍ୟ ଦିଆଯାଇଛି ସେଥିରୁ ତାଙ୍କ କଥାରେ, ଅସାମାଜିକ ବ୍ୟକ୍ତିଙ୍କ କଥାରେ ନ ଯାଇ କ'ଣ ଭଲ ମନ୍ଦ ସୁବିଧା ଅସୁବିଧା ଅଛି, କ'ଣ ଅସୁବିଧା ହେବ ମୋ ସହିତ ପରାମର୍ଶ କରନ୍ତୁ, ପ୍ରଶାସନ ସହଯୋଗ କରନ୍ତୁ, ଏତିକି କହି।
ଦଶରଥପୁରରୁ ସନ୍ଦୀପ ରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।